ଆପଣଙ୍କ ସଫଳତାର କଣ୍ଟା ରାସ୍ତାରେ ଫୁଲ ବିଛେଇବା ପାଇଁ ଆଉ ଗୋଟେ ପାହାଚକୁ ବଢ଼େଇବା ପାଇଁ ଆମେ ଗୋଟେ କୋର୍ସ ଆଜି ଲଞ୍ଚ କରୁଛୁ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଚାପ୍ଟର ୱାଇଜ୍। ଏଇ କୋର୍ସ ଆପଣଙ୍କ ଡିମାଣ୍ଡ ଥିଲା କି ଆପଣ କନଫ୍ୟୁଜ୍ରେ ଥିଲେ କି ସାର୍, ଯେତେବେଳେ ଆମେ RHT କିମ୍ବା SSD TGT ପାଇଁ ପ୍ରିପାରେସନ୍ ହେଉଛୁ, କେଉଁ ଜାଗାରୁ ଆମେ MCQ practice କରିବୁ? ଥିଓରି ତ ମିଳିଯାଉଛି, କିନ୍ତୁ MCQ ମିଳୁନି, ଆମକୁ MCQ provide କରାଯାଉ। ତେଣୁକରି ମୁଁ ବହୁତ ସାରା ଏକ୍ସପର୍ଟ ଟିଚରଙ୍କୁ ହାୟାର କରିଛି ଆଉ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ କୋର୍ସ। ଆଉ ଏଇ କୋର୍ସରେ ଆପଣଙ୍କୁ କ'ଣ କ'ଣ ମିଳିବ, ଏଇ ସବୁ କହିବି। ତ ଦୟାକରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। 2ରୁ 3 ମିନିଟ୍ ଭିଡ଼ିଓ, କିନ୍ତୁ ଆପଣଙ୍କ ଲାଇଫ୍ ଚେଞ୍ଜ କରିପାରିବେ। ଏଇ କୋର୍ସ ମାଧ୍ୟମରେ ଆମେ ଆପଣଙ୍କୁ କ'ଣ କ'ଣ ପ୍ରୋଭାଇଡ଼ କରିବୁ, ଚାଲନ୍ତୁ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ଏଇ କୋର୍ସ ରହୁଛି RHT, SSD, TGT ଆଉ LTRର କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ, ଯେଉଁଥିରେ କି ଆପଣ ପ୍ରିଲିମିନାରୀ ଆଉ ମେନ୍ସ ଏକ୍ଜାମ୍ ପାଇଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ ଟିଲ୍ ଏକ୍ଜାମିନେସନ୍ ଡେଟ୍। ଏକ୍ଜାମ୍ ସରିବା ଯାଏଁ ଆମେ ଆପଣଙ୍କୁ ପ୍ରତ୍ୟେକ ରବିବାର ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ କରିବୁ। ଆପଣ ନିଜର ଟେଷ୍ଟ ସିରିଜ୍ ଦେଲା ପରେ ଆପଣ କେତେ ସ୍କୋର ରଖିଛନ୍ତି, ସେଇଟା ଗ୍ରୁପ୍ର ଆପଣ ପୋଲ୍ରେ ଦେଇକି ଆପଣ ଜାଣିପାରିବେ କି ଆପଣ କେଉଁ ଜାଗାରେ କେତେ ଲେଭେଲରେ ଅଛନ୍ତି ପିଲାଙ୍କ ଭିତରେ। ତାପରେ ପିଲାମାନେ, ଆପଣଙ୍କୁ ପ୍ରତିଦିନ 50 ଜିଏସ୍ରୁ, ଜେନେରାଲ ଷ୍ଟଡ଼ିଜ୍ରୁ କ୍ୱେଶ୍ଚନ୍ ମିଳିବ, ଏରିଥମେଟିକ୍ରୁ 50ଟି ରହିବ, ରିଜନିଂ, କମ୍ପ୍ୟୁଟର ଆଉ ଆପଣଙ୍କ କରେଣ୍ଟ ଆଫେୟାର। ଯେହେତୁ ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର 100 ମାର୍କ ରହିଛି, ତ ଏଇଥିରେ କେମିତି ମିଳିବ କ୍ୱେଶ୍ଚନ୍ ନା ଜିଏସ୍ର ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ପ୍ରିଭିୟସ୍ ଇୟର ପଚରାଯାଇଛି ଆଉ ଆପଣଙ୍କ ସିଲାବସ୍ରୁ ଯାହା ବି ଆପଣଙ୍କର ଚାପ୍ଟର ରହିଛି, ସେଇ ସବୁ ଚାପ୍ଟରକୁ ଆମେ କ'ଣ କରିବୁ, ଉଠେଇକି ଯାହା ବି କ୍ୱେଶ୍ଚନ୍ ବନିପାରିବ ସେଇ ରିଲେଟେଡ଼ ଆମେ ଆପଣଙ୍କୁ ଦେଇବୁ। ସେଇ ଗ୍ରୁପ୍ରେ ଆପଣ କ'ଣ କରିବେ, କେମିତି କ'ଣ ରହିଛି, ଆଗକୁ ମୁଁ ଡେମୋ ଦେଖେଇବି। ଏଇଟା ଖାଲି ମୁଁ ନର୍ମାଲି ଆପଣଙ୍କୁ ଥିଓରିଟା ବତାଉଛି। ତାପରେ ଏରିଥମେଟିକ୍ର ଆପଣଙ୍କୁ ପ୍ରଥମେ ପରସେଣ୍ଟେଜ୍ ଦିଆହେବ, ତାପରେ ପ୍ରଫିଟ୍ ଲସ୍ର କ୍ୱେଶ୍ଚନ୍ ଦିଆହେବ, ଠିକ୍ ସେହିଭଳି ଦିଆଯିବ ଆଗକୁ। ତାପରେ ଆପଣଙ୍କ ରିଜନିଂର ଠିକ୍ ସେହିଭଳି, କମ୍ପ୍ୟୁଟର ପ୍ରଥମେ ଫଣ୍ଡାମେଣ୍ଟାଲର ଦିଆଯିବ, ତାପରେ ଇଣ୍ଟରନେଟ୍ର ଦିଆହେବ। ଠିକ୍ ସେହିଭଳି ପ୍ରିଲିମିନାରୀ ସହିତ ଆମେ ମେନ୍ସର ମଧ୍ୟ ପ୍ରାକ୍ଟିସ୍ କରିବା। ଆମେ ଏବେ ମେନ୍ସକୁ ଟିକେ କମ୍ ଧ୍ୟାନ ଦେବା, ଯେହେତୁ ପ୍ରିଲିମିନାରୀ ଇମ୍ପୋର୍ଟାଣ୍ଟ ପ୍ରଥମେ। ତ ମେନ୍ସକୁ ବି ୟା ସହିତ ଆମେ ପ୍ରାକ୍ଟିସ୍ କରି ଚାଲିବା, ଯାହାଫଳରେ ଆମର ସିଲେକ୍ସନ୍ ହେଇପାରିବ। ଆପଣ ତ ଏମିତି ନୁହେଁ କି ଆପଣ ପ୍ରିଲିମ୍ସକୁ ଖାଲି ଧ୍ୟାନ ଦେବେ, ତାପରେ ମେନ୍ସ ପାଇଁ ତ ଆପଣଙ୍କ ପାଖରେ ସମୟ ନଥିବ। ତେଣୁକରି ଆପଣଙ୍କୁ ପ୍ରିଲିମ୍ସ ସହିତ ମେନ୍ସକୁ ଧ୍ୟାନ ଦେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଆଗକୁ ଯାଇକି ଅସୁବିଧା ନ ହେବ। ହେଲା, ଏତିକି ବୁଝିଗଲେ କି ବିଷୟ କ'ଣ? ତାପରେ ଆମେ ଡେମୋ ଦେଖିବା କି କେମିତି ଆପଣ ପାଇବେ। ଦେଖନ୍ତୁ, ଆର୍ଟ୍ସ ମେନ୍ସ, ଆର୍ଟ୍ସ ପାଇଁ ଆମେ ପ୍ରୋଭାଇଡ଼ କରୁଛୁ, PCM ଆଉ CBZ ପିଲାଙ୍କ ପାଇଁ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛୁ। ଚାଲନ୍ତୁ, ଆମର ଚାରୋଟି ଗ୍ରୁପ୍ ଏଠାରେ ବନାଯାଇଛି। ପ୍ରିଲିମିନାରୀ ଗ୍ରୁପ୍ରେ ଆପଣ ସବୁ ଷ୍ଟ୍ରିମ୍ର ପିଲା ଏଠାରେ ଜଏନ୍ ରହିବେ ଆଉ PCM ପିଲାଙ୍କୁ ଏକ୍ସଟ୍ରା ଗ୍ରୁପ୍ ଦିଆଯିବ ତାଙ୍କର ମେନ୍ ଏକ୍ଜାମ୍ ପାଇଁ। CBZକୁ ଅଲଗା ଆପଣଙ୍କ ଗ୍ରୁପ୍ ରହିଛି ଆଉ ଆର୍ଟ୍ସ ପିଲାଙ୍କୁ ଅଲଗା ଗ୍ରୁପ୍ ଦିଆଯିବ। ଠିକ୍ ଅଛି? ତ ପିଲାମାନେ, ଯେଉଁ ପ୍ରିଲିମିନାରୀ ରହିଛି, ଏଇଥିରେ ଦେଖନ୍ତୁ କ'ଣ କରାଯିବ ନା ଆପଣଙ୍କୁ ପ୍ରଥମେ ଜଣେଇ ଦିଆଯିବ କି କେଉଁ କେଉଁ ଚାପ୍ଟରରେ ଆପଣଙ୍କୁ କ୍ୱେଶ୍ଚନ୍ଟା ଆମେ ପଠେଇବୁ, କେଉଁ କେଉଁ କ୍ୱେଶ୍ଚନ୍ ରିଲେଟେଡ଼। ଯେମିତି ଦେଖନ୍ତୁ, ଆମର କୋର୍ସ ଆମେ ଆକ୍ଚୁଆଲି ଷ୍ଟାର୍ଟ କରିବୁ 1 ତାରିଖରୁ। ଠିକ୍ ଅଛି? ଆଜିଠୁ ପିଲାଙ୍କୁ ଆମେ ପ୍ରୋଭାଇଡ଼ କରିବା, ମାନେ ଜଏନ୍ କରିବା ଷ୍ଟାର୍ଟ କରିଛୁ। 1 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେବ ସିରିଜଟା। ତ ପିଲାମାନଙ୍କୁ କୁହାଯିବ କି ଆଜି ରାତି କୁହାଯିବ କି କାଲି କେଉଁ କେଉଁ ପ୍ରଶ୍ନ ପଚାରିବାର ଅଛି, କେଉଁ କେଉଁ ଚାପ୍ଟର ରିଲେଟେଡ଼ ଆମେ ଆପଣଙ୍କୁ MCQ practice କରାଇବୁ, ଆମେ ଜଣେଇଦେବୁ, ଯାହାଫଳରେ ଆପଣ କ'ଣ କରିବେ ନା ସେଇ ଚାପ୍ଟରକୁ ପଢ଼ିଥିବେ ରାତିରେ। ତ ଯେମିତିକି ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କର କୁହାଯାଇଛି କି ଆପଣ କ'ଣ ପଢ଼ିବେ ନା ଫଣ୍ଡାମେଣ୍ଟାଲ ରାଇଟ୍ ପଢ଼ିବେ। ଏଇ ଯେଉଁ କ୍ୱେଶ୍ଚନ୍ ସରିଲା ପରେ 9ରୁ ଆପଣଙ୍କ 12ଟା ପାଖାପାଖି ସରିଯିବ MCQ। 12ଟା ପରେ ଜଣାଇ ଦିଆଯିବ କି କାଲି କେଉଁ ରିଲେଟେଡ଼ ଆପଣଙ୍କର MCQ ହେବ, କେଉଁ କେଉଁ ଚାପ୍ଟର ଉପରେ। ତ ଆପଣ ଦେଖିପାରିବେ, ଏଠାରେ କୁହାଯାଇଛି କି ଜେନେରାଲ ଷ୍ଟଡ଼ିଜ୍ରୁ 50ଟି ଫଣ୍ଡାମେଣ୍ଟାଲ ରାଇଟ୍ରୁ ପଚରାଯିବ, ପରସେଣ୍ଟେଜରୁ 50ଟା ପଚରାଯିବ, ଏରିଥମେଟିକ୍, ଦେନ୍ ଆପଣଙ୍କ ରିଜନିଂରୁ ଆପଣଙ୍କ ଯେଉଁ ଆଲଫା ନ୍ୟୁମେରିକ୍ ସିରିଜ୍ ଚାପ୍ଟର ରହିଛି ତାଠାରୁ 50ଟା, କମ୍ପ୍ୟୁଟରରୁ ଯେଉଁ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ରହିଛି ବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ତା ଉପରେ 50ଟା, ଆଉ କରେଣ୍ଟ ଆଫେୟାର ଯେଉଁ ସ୍ପୋର୍ଟସ୍ ରିଲେଟେଡ଼ ରହିଛି 30ଟି। ତ ଏମିତି ଆପଣଙ୍କୁ କହିଦିଆଯିବ। ଆଉ ଏଠାରେ ଲେଖି ଦିଆଯାଇଛି, ଦେଖନ୍ତୁ, ଏଇ ସବୁ ଚାପ୍ଟର ପଢ଼ିଥିବେ। ତାପରେ କ'ଣ ହେବ? ନେକ୍ସଟ ଡେରେ ଆପଣଙ୍କୁ କ'ଣ ହେବ? କ୍ୱେଶ୍ଚନ୍ ଦିଆଯିବ। ଏମିତି କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍ ଯେମିତିକି ଦେଖନ୍ତୁ, 1 ନମ୍ବର କହୁଛି କ'ଣ? Which article of the Indian Constitution guarantee right to equality? Option A, B, C, D, ଚାରୋଟି ଅପସନ୍ ଅଛି। ଆପଣ ଦେଖିଲେ ଅପସନ୍ ବି ଠିକ୍ ଅଛି। ତ ଆପଣ କ'ଣ କରିବେ? ତଲେ ଯେଉଁ ପୋଲ୍ ଦିଆଯାଇଛି, ସେଇ ପୋଲ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଆନ୍ସର୍ ଆସିଗଲା।
ମୁଁ ମୋବାଇଲକୁ ଭର୍ଟିକାଲି ରଖିକି ମୁଁ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଆପଣ କ'ଣ କଲେ? ଏଠାରେ ରାଇଟ୍ ଆନ୍ସର୍ କଲେ। ତ କେତେ ଜଣ ପିଲା ଏଠାରେ ଏଇ କ୍ୱେଶ୍ଚନର ଆନ୍ସର୍ ଦେଇଛନ୍ତି, ଏଠାରେ ଆସିଯିବ। ତ ଆପଣ ଜାଣିପାରିବେ କି ନିଜର ଲେଭେଲ୍ କ'ଣ। ସେଇ କ୍ୱେଶ୍ଚନର ଆନ୍ସର୍ ଆପଣ ଜାଣିଛନ୍ତି, ବାକି ପିଲା ଜାଣିନାହାନ୍ତି, ଆପଣ ଏଇ ଜାଗାରେ ଜାଣିପାରିବେ ଯେ କେତେ ପରସେଣ୍ଟ ପିଲା ଡି ମାରିଛନ୍ତି, କେତେ ପରସେଣ୍ଟ ପିଲା ସି ମାରିଛନ୍ତି, କେତେ ପରସେଣ୍ଟ ଏ ଆଉ କେତେ ପରସେଣ୍ଟ ବି, ସେଇଟା ଆପଣଙ୍କୁ ଦେଖେଇବ। ଠିକ୍ ନେକ୍ସଟ କ୍ୱେଶ୍ଚନକୁ ଯିବେ, ନେକ୍ସଟ କ୍ୱେଶ୍ଚନକୁ ପୁଣି ମାରିବେ। ତାପରେ ପିଲାମାନେ ଏମିତି ଯିବେ। ଆପଣଙ୍କୁ ଆଉ ଗୋଟେ ଜିନିଷ ଫ୍ୟାସିଲିଟି ଦିଆହେଇଛି। ଦେଖନ୍ତୁ, ଯେମିତି ମାନି ନିଅନ୍ତୁ କି ଆପଣ କ'ଣ କଲେ, ଏଇ ଯେଉଁ 3 ନମ୍ବର କ୍ୱେଶ୍ଚନ୍ କି କ'ଣ କହୁଛି କ୍ୱେଶ୍ଚନ୍ କି ଯେଉଁ ଆପଣ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ବିଷୟରେ ପଚାରିଛି କି ଆମେ କେଉଁ ଆର୍ଟିକଲ୍ ଏଇଟା ମିଳିଛି। ମାନି ନିଅନ୍ତୁ ଆପଣ କ'ଣ କଲେ, ଭୁଲ କରିନେଲେ। ତ ଆପଣ ଏଠାରେ ଦେଖେଇବ କି ଆପଣ ଭୁଲ କରିଦେଇଛନ୍ତି। ଠିକ୍ ଅଛି, ଏଠାରେ ଦେଖିବ ଲାଲ, ଏଠାରେ ଗୋଟେ ନାଲି କଲର୍ର ଦେଖେଇବ ଆପଣଙ୍କୁ। ଆଉ ଗୋଟେ ଜିନିଷ କ'ଣ ଦିଆଯାଇଛି ଜାଣିଛନ୍ତି? ଫ୍ୟାସିଲିଟି ଦିଆଯାଇଛି ଏକ୍ସପ୍ଲେନେସନ୍। କୌଣସି କ୍ୱେଶ୍ଚନ୍ ଆପଣଙ୍କର ଭୁଲ ହେଇଗଲା, ମାନି ନିଅନ୍ତୁ ମୁଁ ଏଠାରେ ଏ ମାନିନେଲି। ତ ଏଠାରେ ଦେଖନ୍ତୁ କ'ଣ ପାଇଁ ଏଠାରେ ଭୁଲ ହେଲା, ଏଠାରେ ଆମକୁ ଦେଖେଇ ଦେଉଛି କି ରାଇଟ୍ ଟୁ ଇକ୍ୱାଲିଟି କ'ଣ, ୟାର ଡିଟେଲ୍ସ ଆପଣଙ୍କୁ ଉପରେ ଦେଖେଇଦେବ। ମାନି ନିଅନ୍ତୁ ପୁଣି ଗୋଟେ କ୍ୱେଶ୍ଚନ୍ ଆସିଲେ, ସେଇ ଜାଗାରେ ଆପଣ ମାନି ନିଅନ୍ତୁ 6 ନମ୍ବର କ୍ୱେଶ୍ଚନ୍ ମୁଁ କିଛି ଭୁଲ ହେଇଗଲା ମୋର, ମାନି ନିଅନ୍ତୁ ଭୁଲ ହେଇଗଲା, ପୁଣି ଉପରେ ଆପଣଙ୍କୁ ଦେଖେଇଦେବ କି ସେ ଡିଟେଲ୍ସ ଦେଖେଇଦେବ କ'ଣ ୟାର ରାଇଟ୍ ଆନ୍ସର୍, ତା ରିଲେଟେଡ଼ କିଛି ଇନଫର୍ମେସନ୍ ଦେଖେଇଦେବ, ହେଲା। ତ ଠିକ୍ ସେଇଭଳି ଯେତେବେଳେ ଆପଣ ତଳକୁ ଆସିବେ ତ କ'ଣ ହେବ ଦିନ ଶେଷରେ, ଏଇଟା ମୁଁ ଖାଲି ଡେମୋ ଆପଣଙ୍କୁ ଦେଖେଇବା ପାଇଁ ଆପଣଙ୍କୁ ବନେଇଛି। 1 ତାରିଖରୁ ଆପଣ ସବୁ ଡିଟେଲ୍ସ ପାଇ ଚାଲିବେ। ତ ଆପଣଙ୍କୁ କ'ଣ ମିଳିଯିବ? PDF। ଏଇ PDFକୁ ଆପଣ ଓପେନ୍ କରିକି ରିଭାଇଜ୍ କରିପାରିବେ। ଦେଖନ୍ତୁ, ଏମିତି ରିଭାଇଜ୍ କରିପାରିବେ, ଏମିତି PDF ମିଳିବ। କୌଣସି ଆମେ ଚେଷ୍ଟା କରିବୁ ୱାଟରମାର୍କ ନ ଦେବା ପାଇଁ, ଆପଣଙ୍କୁ କ୍ଲିନ୍ ଆଉ ସେଫଲି ଆପଣ ପଢ଼ିପାରିବେ। ଠିକ୍ ଅଛି, ତ ଏଇ ହିସାବରେ ଆମେ ପ୍ରାକ୍ଟିସ୍ କରାଇବୁ ଆପଣଙ୍କୁ। ଠିକ୍ ସେହିଭଳି ପିଲାମାନେ ଆପଣଙ୍କର ଆର୍ଟ୍ସ ପିଲାଙ୍କର ବି ରହିଛି। ଦେଖନ୍ତୁ, ଆର୍ଟ୍ସ ପିଲାଙ୍କୁ, ଆର୍ଟ୍ସ ମେନ୍ସ, ଆପଣଙ୍କର CBZ main, ସବୁ ପିଲାଙ୍କୁ ଏମିତି ପ୍ରାକ୍ଟିସ୍ କରାଇବୁ। ଦେଖନ୍ତୁ, ଏଠାରେ କ'ଣ ରହିଛି ଦେଖନ୍ତୁ, 3ଟାରେ ଏଇ ପିଲାଙ୍କୁ କ୍ୱେଶ୍ଚନ୍ ଦିଆହେବ। 1/9/2024, 3ଟାରୁ କ୍ୱେଶ୍ଚନ୍ ଦିଆହେବ। ପ୍ରଥମେ ଇଂଲିଶ ପ୍ରିପୋଜିସନ୍ ଚାପ୍ଟରରୁ 50ଟା ଆସିବ, ତାପରେ ଓଡ଼ିଆ ଆପଣଙ୍କର ରହିବ 50ଟା, ତାପରେ ହିଷ୍ଟ୍ରି 50ଟା, ପଲିଟି ଆପଣଙ୍କର ରହିବ 50ଟା, ଯେଉଁଥିରେ କି ଆପଣଙ୍କ ସଲାଇନ୍ ଚାପ୍ଟର ଗୁଡ଼ାକ ଲେଖା ହେଇଥିବ ଏଥିରେ। ତାପରେ ଆପଣ ଦେଖିପାରିବେ ଜୋଗ୍ରାଫି ଯେଉଁ ରହିଛି, ଜୋଗ୍ରାଫିର ଫିଜିଓଗ୍ରାଫିରୁ ଆପଣଙ୍କ ସିଲାବସ୍ ହିସାବରେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଇବୁ, କୌଣସି ବି ସିଲାବସ୍ ଛଡ଼ାଯିବନି। ତାପରେ 50 ଆପଣଙ୍କର କ୍ୱେଶ୍ଚନ୍। ତାପରେ ଆମର ରହିଲା ପିଲାମାନେ ଏଇ ଯେଉଁ ଫିଚର ଆପଣ ଦେଖୁଛନ୍ତି, ବ୍ରଡ୍ ଡେମୋଗ୍ରାଫିକ୍ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଯାହା ଯାହା ବି ରହିଛି ଆଗକୁ ଚାପ୍ଟର, ତାଠାରୁ 50ଟା କ୍ୱେଶ୍ଚନ୍। ପେଡାଗୋଜିରୁ ଆପଣଙ୍କର ଆସିବ ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍। ଆଉ ଏଠାରେ ଲେଖା ହେଇଛି ଏଇସବୁ ଚାପ୍ଟର ପଢ଼ିଥିବେ। ତାପରେ ପିଲାମାନେ କ୍ୱେଶ୍ଚନ୍ ଆରମ୍ଭ ହେଇଯିବ, ହେଲା। ଠିକ୍ ସେଇଭଳି ପିଲାମାନେ ଦେଖନ୍ତୁ, CBZ mens ପିଲାଙ୍କର ମୁଁ ଦେଖାଉଛି। CBZ main ଯେଉଁମାନେ ପ୍ରିଲିମ୍ସ ପ୍ଲସ୍ ମେନ୍ ନେବେ, ସେମାନଙ୍କର ରହିଛି। ଦେଖନ୍ତୁ, ଆପଣଙ୍କୁ କ'ଣ ମିଳିବ ନା କେଉଁ ଡେଟ୍ରେ କେତେ ଟାଇମ୍ରେ ଆପଣଙ୍କୁ କ୍ୱେଶ୍ଚନ୍ ମିଳିବ ନା 7ଟା PMରେ ଆପଣଙ୍କୁ କ୍ୱେଶ୍ଚନ୍ ମିଳିବ 1/9/2024। ପ୍ରତିଦିନ 7ଟାରେ ଆପଣ କ୍ୱେଶ୍ଚନ୍ ପାଇବେ। ତ ଏଇ କ୍ୱେଶ୍ଚନ୍ କେଉଁ କେଉଁ ଚାପ୍ଟର ପଢ଼ିବା ପାଇଁ କୁହାଯାଇଛି ନା ବୋଟାନିରୁ ଆପଣ ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କନଜରଭେସନ୍ 60ଟିକୁ ଆପଣଙ୍କୁ କ୍ୱେଶ୍ଚନ୍ ମିଳିବ। ତାପରେ ଜୁଲୋଜିରୁ ଟେକ୍ସୋନୋମି ଆପଣଙ୍କ ୟୁନିଟ୍ରୁ କ୍ୱେଶ୍ଚନ୍ 60ଟି। ଏମିତି ପାର୍ଟ ହିସାବରେ ଆସିବ। ଖାଲି 60ଟା କ୍ୱେଶ୍ଚନ୍ ନୁହେଁ, ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଯିବ। ଗୋଟେ ଦିନରେ ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାହେବ। ତାପରେ ଆପଣଙ୍କର କେମିଷ୍ଟ୍ରିର ଆଟମିକ୍ରୁ ପେଡାଗୋଜି ଯେଉଁଟା ରହିଛି, ଆପଣଙ୍କୁ ଦେଖି ନିଅନ୍ତୁ। ତ ଏମିତି ଲେଖାଯାଇଛି କି ଏଇଟା ସବୁ ପଢ଼ିଥିବେ ଆପଣ, ଆପଣଙ୍କ କ୍ୱେଶ୍ଚନ୍ ଆସିବ, ସେଇଥିରେ ପ୍ରାକ୍ଟିସ୍ କରିବେ। ଆଉ ଆପଣ ନିଜର ସ୍କୋରକୁ ଲାଷ୍ଟରେ ଆପଣ କ'ଣ କରିପାରିବେ? କାଉଣ୍ଟ କରିପାରିବେ କି ଆପଣ କେତେ ରଖିଛନ୍ତି ଆଉ ଆମକୁ ଜଣାଇ ପାରିବେ। ଠିକ୍ ସେଇଭଳି ପିଲାମାନେ ଦେଖନ୍ତୁ, ଏଠାରେ ଆମେ ଗୋଟେ ପୁଣି PCM ପାଇଁ ଏଠାରେ କୋର୍ସ ରହିଛି, ଆପଣ କ୍ଲିକ୍ କରିବେ। ତ ଏଠାରେ ଆମେ ଆପଣଙ୍କୁ ଦେଖନ୍ତୁ କ'ଣ ଫିଜିକ୍ସରେ ଆପଣଙ୍କର କେଉଁ କେଉଁ ଚାପ୍ଟରରୁ, ଯେଉଁ ଫାର୍ଷ୍ଟ ଚାପ୍ଟର ମୋସନ୍ ରହିଛି, ତ ସେଇ ଜାଗାରୁ ଆପଣଙ୍କୁ କ୍ୱେଶ୍ଚନ୍ ପଚରାଯିବ 60ଟି। ମାନେ ଆପଣଙ୍କୁ ଚାପ୍ଟର ଚେଞ୍ଜ ପ୍ରତିଦିନ ହେବ। ମାନେ ଚେଞ୍ଜ ମାନେ କ'ଣ? ପୁରା ଗୋଟେ ଚାପ୍ଟରକୁ ଆମେ ସେତେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବା ଯେତେ ପର୍ଯ୍ୟନ୍ତ ବାହାରୁ ଆଉ କ୍ୱେଶ୍ଚନ୍ ନ ଆସିବ, ହେଲା। ତାପରେ ମ୍ୟାଥ୍ ରିଲେଟେଡ୍, ତାପରେ ପେଡାଗୋଜି, ଏମିତି ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଇବୁ ପ୍ରତିଦିନ। ଯଦି ଆପଣମାନେ ଇଚ୍ଛୁକ, ମୁଁ ୟାର ଡିଟେଲ୍ସ କହିଦେଉଛି, ଚାଲନ୍ତୁ। ଦେଖନ୍ତୁ, ୟାର ପ୍ରାଇସ୍ ଆପଣ ଦେଖନ୍ତୁ, ପ୍ରିଲିମିନାରୀ ପାଇଁ ଯେଉଁମାନେ ନେବେ, ମେନଲି ଆମେ ତ ତିନୋଟି ସବଜେକ୍ଟ ପାଇଁ ମେନଲି ମେନ୍ ପ୍ରାକ୍ଟିସ୍ କରାଉଛୁ। ମୁଁ ଯେଉଁ ଟିଚର ଗୁଡ଼ାକୁ ହାୟର କରିଛି, ସେମାନେ ଆପଣଙ୍କର ମୁଁ ନିଜେ ଆର୍ଟ୍ସ କରିବି, ମୁଁ ନିଜେ କରିବି ଆର୍ଟ୍ସର। ବାକି ଯେଉଁ ସାଇନ୍ସର ଆପଣଙ୍କ PCM ଆଉ CBZ ଯେଉଁ କ୍ୱେଶ୍ଚନଟା ସେଟ୍ କରୁଛନ୍ତି, ସେମାନେ ପ୍ରିଭିୟସ୍ ଯେଉଁ ପାଇଥିଲେ ଟିଚରରେ, ସେଇ ଟିଚର ଗୁଡ଼ାକ ଆଉ ଅଫଲାଇନ୍ ଟିଚର ଗୁଡ଼ାକକୁ ମୁଁ ହାୟର କରିଛି, ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିଛି 5, 6, 7 ବର୍ଷର। ତା ବାହାରେ ମୁଁ ମାନେ ଆମର ଷ୍ଟାଫ୍ ରହିଛନ୍ତି ଯେଉଁମାନେ କ୍ୱେଶ୍ଚନ୍ ପଠାଇବେ। ଏମିତି ଆପଣଙ୍କୁ ସେଟ୍ ରହିଛି। ତେଣୁକରି ପିଲାମାନେ, ଆପଣଙ୍କ ଯେଉଁ ଚାର୍ଜ ରହିଛି, ଫିସ୍ ରହିଛି 199 ଆଉ 299। ମାନେ ଆପଣ ଯଦି 199 ଆପଣଙ୍କୁ ପ୍ରିଲିମିନାରୀ ପାଇଁ ଯଦି ଜଏନ୍ ହେଉଛନ୍ତି, ଖାଲି ପ୍ରିଲିମିନାରୀ ଏକ୍ଜାମ୍ ପାଇଁ 199 କରିପାରିବେ। ଆଉ ପ୍ରିଲିମ୍ସ ପ୍ଲସ୍ ମେନ୍ ପାଇଁ ଆପଣ ଯଦି ନେଉଛନ୍ତି 299, ୟାନି 100 ଟଙ୍କା ଅଧିକ ପଡ଼ିବ। କିନ୍ତୁ ଆପଣ ମେନ୍ ବି ତା ସହିତ ପ୍ରାକ୍ଟିସ୍ କରି ଚାଲିବେ। ଆଉ ଯଦି ଆପଣ ମେନ୍ ପରେ କରିବେ ଭାବୁଛନ୍ତି, ଆପଣ ଅସୁବିଧାରେ ପଡ଼ିବେ। ଆପଣ ପ୍ରିଲିମ୍ ବି କ୍ୱାଲିଫାଏ କରୁଛନ୍ତି ତ ମେନ୍ ହେବନି, ମନେ ରଖନ୍ତୁ, ଆପଣ ଯଦି ଲିଙ୍କ ନ ରଖିବେ। ତ ପିଲାମାନେ, ଏଠାରେ କଥା ରହୁଛି ଦେଖନ୍ତୁ କି ଆପଣ କହିବେ, ସାର୍, ଏତେ ପ୍ରାଇସ୍ କ'ଣ ପାଇଁ? ପ୍ରାଇସ୍ ଦେଖନ୍ତୁ, ମୁଁ ଏଠାରେ ପାଖାପାଖି ପାଞ୍ଚ ଜଣ ଟିଚରଙ୍କୁ ହାୟର କରିଛି ଆଉ ଦୁଇ ଜଣ ଏମିତି ଷ୍ଟାଫ୍ ଅଛନ୍ତି। ଜଣେ ତ କଲ୍ ଆପଣଙ୍କୁ ଉଠେଇବେ ଆଉ ଜଣେ କ୍ୱେଶ୍ଚନ୍ ପଠେଇବେ, ହେଲା। ତ ପାଖାପାଖି ଆପଣ କହିବେ ସାତ ଜଣଙ୍କୁ ମୁଁ ଏଠାରେ ରଖୁଛି। ତ ସେମାନେ ବି ତ ମୋ ଠାରୁ କିଛି ଆଶା କରିବେ କି କିଛି ତାଙ୍କୁ ବି କିଛି ମିଳିବ। ତ ସେଇ ଜିନିଷ ସବୁ କଥା ଆକ୍ଚୁଆଲି ଟଙ୍କା ଉପରେ ରହେନି, କିନ୍ତୁ କଥା ହେଉଛି କାମ କରିବା ପକ୍ଷେ କିଛି ନ ମିଳିଲେ ବି ଚଲିବାର ବି ଅସୁବିଧା ହେଇଯିବ ତାଙ୍କୁ। ତ ତେଣୁକରି ଆମେ ତାଙ୍କୁ ବି ପେ କରିବୁ। ତେଣୁକରି ଏଠାରେ ପ୍ରାଇସ୍ ଏତେ ରଖାଯାଉଛି। କିନ୍ତୁ କଥା ହେଉଛି କି ଆମେ ନିଜ 100% ଦେବୁ, ଏଇଟା ମନେ ରଖନ୍ତୁ। ଦେଖନ୍ତୁ, ସେମାନେ ପ୍ରତ୍ୟେକ ଦିନ କାମ କରିବେ ଆପଣଙ୍କ ପାଇଁ, ପ୍ରତ୍ୟେକ ଦିନ କ୍ୱେଶ୍ଚନ୍ ବନେଇବେ, ପ୍ରତ୍ୟେକ ଦିନ ସେଣ୍ଡ କରିବେ। କିନ୍ତୁ ଆପଣ ପ୍ରତ୍ୟେକ ଦିନ ପଇସା ପଠେଇବେନି କି ପ୍ରତ୍ୟେକ ମାସ ପଠେଇବେନି, ଥରୁଟିଏ ମାତ୍ର ପଠେଇବେ 199। ଆପଣଙ୍କ ଏକ୍ଜାମ୍ ଯାଏଁ ଆପଣଙ୍କୁ କ'ଣ ମିଳିବ ଏଇଥିରେ ନା ଏଇଥିରେ ଆପଣଙ୍କୁ ମିଳିବ କ୍ୱେଶ୍ଚନ୍। ଏକ୍ଜାମ୍ ନ ସରିବା ଯାଏଁ ଆପଣଙ୍କୁ କ୍ୱେଶ୍ଚନ୍ ମିଳିବ। କିନ୍ତୁ ସେମାନେ ପ୍ରତିଦିନ କାମ କରିବେ, ତେଣୁକରି ଆପଣଙ୍କୁ ଥରୁଟିଏ ପେମେଣ୍ଟ କରିବାର ଅଛି, କିନ୍ତୁ କାମ ସେମାନଙ୍କୁ ସବୁବେଳେ କରିବାର ଅଛି। ତ ପିଲାମାନେ, ପ୍ରିଲିମ୍ ମେନ୍ ନେଇଯାଆନ୍ତୁ, ଆପଣଙ୍କୁ ସୁବିଧା ଅଛି। କାହିଁକିନା ପରେ ଆପଣ ଯଦି ନେବେ ତ ପ୍ରିଲିମ୍ ନେଲା ପିଲାଙ୍କୁ ପୁଣି ଥରେ 299 କରିବାକୁ ପଡ଼ିବ। ଆଉ ଥରେ ଆପଣଙ୍କୁ ଏମିତି ଫେସିଲିଟି ନାହିଁ କି ମେନ୍ ହେଲା ପରେ ଆପଣଙ୍କୁ ଆମେ ପ୍ରାକ୍ଟିସ୍ କରିବୁ ପୁଣି 100 ଟଙ୍କାରେ। ନୋ, ସେଇଟା ପୁଣି 299 କରିବାକୁ ପଡ଼ିବ। କିନ୍ତୁ ରହିଯାଆନ୍ତୁ, ରହିଯାଆନ୍ତୁ, ୱେଟ୍, ୱେଟ୍, ୱେଟ୍। ସବୁଠାରୁ ବଡ଼ କଥା ପିଲାମାନେ କି ଏଇ ପ୍ରାଇସ୍ ବି ଆମେ ହଟେଇ ଦେଇଛୁ। ମନେ ରଖନ୍ତୁ, ଏଇ ପ୍ରାଇସ୍ ବି ହଟେଇ ଦେଇଛୁ। କ'ଣ ପ୍ରାଇସ୍ ରହିଛି ବର୍ତ୍ତମାନ? ଖାଲି ଆପଣଙ୍କୁ ମୁଁ ପ୍ରଥମେ ଯେଉଁ 30 ଷ୍ଟୁଡେଣ୍ଟ, 30, ପ୍ରଥମ ଯେଉଁ 30 ଷ୍ଟୁଡେଣ୍ଟ ଯେଉଁମାନେ ନେବେ, ସେମାନଙ୍କୁ ମୁଁ କ'ଣ କରିଛି ପିଲାମାନେ କି ଯେଉଁ ପ୍ରିଲିମିନାରୀ ପାଇଁ ପିଲାମାନେ ମୁଁ ପ୍ରାଇସ୍ଟା ଆମର ଦିଆଯାଇଛି କେତେ ନା 120। ଆଉ ମେନ୍ ପାଇଁ, ମେନ୍ ପ୍ଲସ୍ ପ୍ରିଲିମିନାରୀ ପାଇଁ କେତେ କରାଯାଇଛି ଜାଣିଛନ୍ତି? ମାତ୍ର ଆପଣଙ୍କର 199। ମାତ୍ର 199ରେ ମେନ୍ ଆଉ ପ୍ରିଲିମ୍ ଆପଣ ଜଏନ୍ ହେଇପାରିବେ ଆଉ 120ରେ ଆପଣ ଜଏନ୍ ହେଇପାରିବେ କ'ଣ ପ୍ରିଲିମିନାରୀ। ଆଉ ଥରେ କହୁଛି, ଏଇ ଅଫର୍ ଆଜି ଯେଉଁ ପିଲାମାନେ ପ୍ରଥମେ 30 ଜଣ ପେମେଣ୍ଟ କରିବେ, ତାଙ୍କ ପାଇଁ ଏଇ ଅଫର୍ ରହିଛି ପିଲାମାନେ କି ପ୍ରିଲିମିନାରୀ ଯେଉଁମାନେ ନେବେ ମାତ୍ର 120 ଟଙ୍କାରେ ଜଏନ୍ ହେଇପାରିବେ। ଆଉ ଯେଉଁ ପିଲାମାନେ ପ୍ରିଲିମ୍ସ ପ୍ଲସ୍ ମେନ୍ ନେଉଛନ୍ତି ପିଲାମାନେ 299, 199, 199ରେ ଆପଣଙ୍କୁ ମିଳିଯିବ। ତ ଆପଣ ଏବେ ହିଁ ଜଏନ୍ କରିପାରିବେ। ମୁଁ 30 ଜଣ ପିଲାଙ୍କୁ ପ୍ରଥମେ କହିବି କି ଆପଣମାନଙ୍କୁ ଏଇ ପ୍ରାଇସ୍ ମିଳିବ। ଦେଖନ୍ତୁ, ଆପଣ ପେମେଣ୍ଟ କରିପାରିବେ 6371239118ରେ। ଆଉ ଆପଣ ଏଇ ଯେଉଁ ପେମେଣ୍ଟ କରିଥିବେ ତାର ସ୍କ୍ରିନସଟ୍ ଆଉ ଆମର ଯେଉଁ ଷ୍ଟାଫ୍ର ନମ୍ବର ପିଲାମାନେ ତଲେ ଯେଉଁ ଦେଖୁଛନ୍ତି 9861992084, ଏଇଟା ଆମ ଷ୍ଟାଫ୍ର ନମ୍ବର। ତ ଆପଣ ଏଇ ଷ୍ଟାଫ୍ର ନମ୍ବର ସହିତ ଆପଣ ଲିଙ୍କ ମାନେ ସ୍କ୍ରିନସଟ୍ ପଠାଇବେ। ଏଇଟା ମୋ ପର୍ସନାଲ୍ ନମ୍ବର। ଯଦି କିଛି ବେଶୀ ଅସୁବିଧା କିଛି ଅଛି, ମୋତେ କଲ୍ କରିପାରିବେ ପିଲାମାନେ, ନୋ ପ୍ରୋବ୍ଲେମ୍, କିଛି ସମସ୍ୟା ନାହିଁ। ଆପଣ କୌଣସି ବି ଟାଇମ୍ରେ ଆପଣ କଲ୍ କରିପାରିବେ, ମୁଁ ସବୁବେଳେ ଆପଣଙ୍କ ପାଇଁ ଅଛି। ଆଉ ରହିଲା କଥା, ଆପଣଙ୍କ ପେମେଣ୍ଟର ସ୍କ୍ରିନସଟ୍ ଆପଣ ଏଇ ଯେଉଁ ଷ୍ଟାଫ୍ ନମ୍ବରରେ ପଠାଇବେ, ଯାହାଫଳରେ ସେମାନେ ଆପଣଙ୍କୁ ଜଏନ୍ କରାଇବେ ଗ୍ରୁପ୍ରେ। ଠିକ୍ ଅଛି? ତ ଯେଉଁମାନେ ନେବାକୁ ଚାହୁଁଛନ୍ତି, ହରି ଅପ୍ ପିଲାମାନେ, ଶୀଘ୍ର ନେଇଯାଆନ୍ତୁ, ଆପଣଙ୍କ ନିଜର ଲାଭ ରହିଛି। ମୁଁ କହୁଛି 199 ବଡ଼ ପ୍ରାଇସ୍ ନୁହେଁ। ଆପଣ ଯେଉଁ ହଇରାଣ ହୁଅନ୍ତି, କେଉଁଠୁ ପଢ଼ିବି, ଏଇଠି ପଢ଼ିବି, ସେଇଠି ପଢ଼ିବି, କେଉଁଠି କନଫ୍ୟୁଜନ୍ ଯେଉଁ ଥାଏ, ସେଇ କନଫ୍ୟୁଜନ୍ ଆଉ ନାହିଁ। ଠିକ୍ ଅଛି, thank you.